ସଂସଦରୁ ବିରୋଧୀ ଦଳମାନଙ୍କ ପ୍ରାୟ 146 ଜଣ ସାଂସଦଙ୍କୁ ନିଲମ୍ବନ ବିରୋଧରେ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସକୁ ଓଡ଼ିଶାରେ ସଫଳ କରିବା ପାଇଁ ଇଣ୍ଡିଆ ମେଣ୍ଟଭୁକ୍ତ ଓଡ଼ିଶାର ବିରୋଧୀ ରାଜନୈତିକ ଦଳମାନେ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଵ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନରେ ସଂସଦୀୟ ଗଣତନ୍ତ୍ରର ସର୍ବୋଚ୍ଚ ଅନୁଷ୍ଠାନ ହେଉଛି ସଂସଦ। ସଂସଦରେ ବିରୋଧୀ ସାଂସଦମାନେ ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା ପାଇଁ ମୁହଁ ଖୋଲିବାରୁ ସେମାନଙ୍କୁ ଗଣ ନିଲମ୍ବନ କରାଯାଇଛି। ତେବେ ଶାସକ ଦଳର ହାତବାରିସି ହୋଇ ରାଜ୍ୟସଭା ଅଧ୍ୟକ୍ଷ ଓ ଲୋକସଭା ବାଚସ୍ପତି ଏହି ଅଗଣତାନ୍ତ୍ରିକ କାର୍ଯ୍ୟ କରିଛନ୍ତି। ସଂସଦୀୟ ଆଲୋଚନାରୁ ସାଂସଦକୁ ନିଲମ୍ବନ କରି ଦେଶର ନିର୍ବାଚନ ଆୟୁକ୍ତ ନିଯୁକ୍ତି ବ୍ୟବସ୍ଥାର ସଂଶୋଧନ ବିଲ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅନୁମୋଦନ ପାଇଁ ଏକଛତ୍ରବାଦୀ ମୋଦି ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟସଭା ଅଧ୍ୟକ୍ଷ ଓ ଲୋକସଭା ବାଚସ୍ପତି ବର୍ତ୍ତମାନ ସୁଦ୍ଧା 146 ଜଣ ସାଂସଦକୁ ନିଲମ୍ବନ କରି ବିରୋଧୀ ଦଳ ଶୂନ୍ୟ ସଂସଦ ଚଳାଇବାର କଳଙ୍କିତ ଅଧ୍ୟାୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସଂସଦୀୟ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା ସହ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଓ ଗଣତନ୍ତ୍ର ଉପରେ ଏକଛତ୍ରବାଦୀ ସାମ୍ପ୍ରଦାୟିକ କୁଚକ୍ର ଏବଂ କର୍ପୋରେଟ୍ ଲୁଣ୍ଠନ ପାଇଁ ଜନବିରୋଧୀ ନୀତି ଗ୍ରହଣ କରି ମୋଦି ସରକାର ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି, ତାହା ଭାରତୀୟ ଗଣତନ୍ତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ପ୍ରତିବାଦରେ ଆଜି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବଡ଼ ଦୁର୍ଭାଗ୍ୟର କଥା, ମୋଦି ସରକାରଙ୍କ ସମସ୍ତ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛି। ଅତଏବ ବିଜେପି ଓ ବିଜେଡି ମଧ୍ୟରେ କୌଣସି ପାର୍ଥକ୍ୟ ନଥିବା ସ୍ପଷ୍ଟ ହୋଇଥିବା ଏଥିରୁ ବାରି ହୋଇପଡ଼ୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ ମୁଖପାତ୍ର ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ, ରବି ଅଧିକାରୀ, ଚିନ୍ମୟ କୁମାର ହୋତା, ପଦ୍ମଚରଣ ସାହୁ, କମ୍ୟୁନିଷ୍ଟ ପକ୍ଷରୁ ପ୍ରକାଶ ପାତ୍ର, ଅଳକାନାଥ ମିଶ୍ର, ଯୁଧିଷ୍ଠିର ବେହେରା, ଆମ୍ ଆଦମୀ ପାର୍ଟି ପକ୍ଷରୁ ସୁଭାଷ ରାଉତ, ଆଦିତ୍ୟ ତ୍ରିପାଠୀ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ।
ଶାସନ କ୍ଷମତାକୁ 24 ମସିହାରେ ଆସିବା ପାଇଁ ସେ ସମସ୍ତ ଉଦ୍ୟମ ଚଲେଇଛନ୍ତି। ଏପରିକି ଭାରତବର୍ଷରେ ଅବାଧ ଯେଉଁ ନିର୍ବାଚନ, ତାକୁ ଭଣ୍ଡୁର କରିବା ପାଇଁ ପାର୍ଲାମେଣ୍ଟରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ହଟାଇ କେନ୍ଦ୍ର ସରକାର ନିଯୁକ୍ତି କରିବାର ପରମ୍ପରା ମଧ୍ୟ ସୃଷ୍ଟି କରି ଭାରତବର୍ଷର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ଯେଉଁ ଅଧିକାର ଲୋକଙ୍କର ଥିଲା, ତାକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ ଚାଲିଛି। ତାରି ବିରୁଦ୍ଧରେ ପ୍ରତିବାଦ।
ଯେଉଁମାନେ ଏକ ଏବଂ ଅଭିନ୍ନ ବୋଲି ଆମେ ଦାବି କରି ଆସୁଛୁ, ଆଜି ଯେତେବେଳେ 150 ଏମ୍ପିକୁ ସସ୍ପେଣ୍ଡ କରାଯାଉଛି, ବିଜେଡ଼ିର ଜଣେ ମଧ୍ୟ ଏମ୍ପି ସସ୍ପେଣ୍ଡ ହେଇନାହାନ୍ତି। କାରଣ ବିଜେଡ଼ି ବିଜେପି ଏକ ଏବଂ ଅଭିନ୍ନ, ଏକଥା ସ୍ପଷ୍ଟ ଏବଂ ପ୍ରମାଣିତ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।